ମନ୍ତ୍ରୀ।
ମହାରାଜ।
ପ୍ରତିଭାପୂର୍ଣ୍ଣ ରାଜ ଦରବାର ଆଜି ମୋର ସମ୍ପୂର୍ଣ୍ଣ ନୀରବ। ଶସ୍ୟ ଶ୍ୟାମଳା ଚମ୍ପାବତୀ ନଗରୀ ନାଇଁ ନାଇଁ ଜନ କୋଳାହଳ। ପ୍ରଜା ବନ୍ୟ ପ୍ରାଣୀ ସବୁରି ମୁଖରେ ହାହାକାର ବାଣୀ। ହେ ନିରୀହ ପ୍ରଜାମାନେ ମୋର ଅନାହାର ଅନାଟନେ କାଟୁଛନ୍ତି କାଳ। ମୁଁ ଜଣେ ଅଯୋଗ୍ୟ ରାଜନ, ପ୍ରଜାମାନଙ୍କୁ ପାଳନ କରିବାରେ ମୁଁ ଅସମର୍ଥ। ଅସହ୍ୟ ଅସହ୍ୟ ଲାଗୁଛି ମନ୍ତ୍ରୀ, ଦେଖି ମୁହିଁ ପ୍ରଜାଙ୍କ ଦୁର୍ଦ୍ଦଶା। ଏ ବିପଦ କାଳରେ ତୁମେ ମତେ ସହାୟ ହେବ ମନ୍ତ୍ରୀ, କାଳରେ ତୁମେ ମତେ ସହାୟ ହେବ।
ମହାରାଜ, ବିପଦେ କାତର ହେବା ନୁହେଁ ଉଚିତ। ମହାରାଜ, ଅନାବୃଷ୍ଟି ଦୂର ପାଇଁ ରହିଛି ଉପାୟ।
ଉପାୟ କୁହ ମନ୍ତ୍ରୀ, କୋ ଉପାୟ ଅନାବୃଷ୍ଟି ଦୂର ହେବ ରାଜ୍ୟ?
ଧୈର୍ଯ୍ୟ ଧର, ନ ହୁଅ କାତର ନୃପବର, ହେବ ପ୍ରତିକାର, ହେବ ପ୍ରତିକାର। ଋଷ୍ୟଶୃଙ୍ଗ ନାମେ ଯତି ଘୋରବନେ ସେ ଅଛନ୍ତି। ଇନ୍ଦ୍ରଙ୍କର ଆଶୀର୍ବାଦ ଯୋଗରେ ସେ ବିଶାରଦ। ଯଜ୍ଞ କଲେ ସେ ସିଦ୍ଧ ପ୍ରବର ନୃପବର, ଦୁଃଖ ହେବ ଦୂର, ଦୁଃଖ ହେବ ଦୂର। ବିଭାଣ୍ଡକ ନାମେ ଯତି, ତାଙ୍କର ସେହି ସନ୍ତତି। ଆହାର ମୈଥୁନ ତେଜି, ଯୋଗରେ ଅଛନ୍ତି ମଜି। ନ ଦେଖିଛି ନାରୀ ରୂପ ଜାଣ ରୂପ ଆଣ, ତାଙ୍କୁ ରାଜେ ଆଣ, ତାଙ୍କୁ ରାଜେ ଆଣ। ମହାରାଜ, ମୋହର ବିଶ୍ୱାସ କୌଣସି ଉପାୟ ମୁନି ଚମ୍ପାବତୀ ନଗରେ କରିଲେ ପ୍ରବେଶ, ଅବାରିତ ବାରିଧାରା ବର୍ଷିବ ନିଶ୍ଚିତ।
ଉପଯୁକ୍ତ ମନ୍ତବ୍ୟ ତବ ଅଟେ ମହାମନ୍ତ୍ରୀ, କିନ୍ତୁ ଏହା କିପରି ହୋଇବ ସମ୍ଭବ? ତାହା ତ ଚିନ୍ତାର କାରଣ।
ମହାରାଜ, ମୋ ମତରେ ଆପଣ ରାଜ୍ୟ ସାରା ନାଗରା ବଜାଇ କରାନ୍ତୁ ଘୋଷଣା, ଯେ କେହୁ ଆଣିଦେବ ଋଷ୍ୟଶୃଙ୍ଗ ଯତି, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ତାକୁ ହୋଇବ ପ୍ରାପତ।
ବିଚକ୍ଷଣ ବିଚକ୍ଷଣ ବୁଦ୍ଧି ତବ ଅଟେ ହେ ସଚିବ।
ଗୁରୁ ଦାୟିତ୍ୱ ତୁମ୍ଭ ପରେ ମୁଇଁ କରୁଅଛି ନ୍ୟସ୍ତ। ଭଣ୍ଡାରରୁ ଘେନି ଯାଅ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା, ଘୋଷଣା କରାଅ ରାଜ୍ୟେ ଦିଆଇ ନାଗରା। ଯେ କେଉଁ ଆଣିଦେବ ଋଷ୍ୟଶୃଙ୍ଗ ଯତି, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେବୀ ଉପହାର। ଆସ ଆସ ମନ୍ତ୍ରୀ।
ଫୁଲେ ଫୁଲେ ସଜା ମୋର ଏହି ସପନ, ଫୁଲେ ଫୁଲେ ସଜା ମୋର ଏହି ଯୌବନ, ଫୁଲେ ଫୁଲେ ସଜା ମୋର ଏହି ସପନ, ଫୁଲେ ଫୁଲେ ସଜା ମୋର ଏ ଯୌବନ। ଆସ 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 ସାଥୀ, ତୋଳି ନିଅ ଏ ଅଭିମାନୀ ଫୁଲେ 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 ସଜା ମୋର ଏଇ ସପନ, ଫୁଲେ ଫୁଲେ ସଜା ମୋର ଏ ଯୌବନ, ଫୁଲେ ଫୁଲେ ସଜା ମୋର ଏଇ ସପନ, ଫୁଲେ ଫୁଲେ ସଜା ମୋର ଏ ଯୌବନ।
ହେ ଭଗବାନ, କାହିଁକି ଏ କୋପଦୃଷ୍ଟି ଚମ୍ପାବତୀ ନକ୍ରେ? ଅନାବୃଷ୍ଟି ଯୋଗୁଁ ରାଜ୍ୟ ସାରା ହାହାକାର ଧ୍ୱନି। ସହଜେ ଅବଳା ଗଣିକା ମୁଁ, ନ ଆସନ୍ତି ପାଶେ ମୋର କେହି ଜଣେ ରସିକ ନାଗର। ଦିନ କାଟିବି ଚିନ୍ତାର କାରଣ।